ଭାଙ୍ଗିଗଲା ଶେଷ ଆଶା, ମଉଳିଗଲା ସ୍ୱାଧୀନତାର ସ୍ୱପ୍ନ। ବିଦ୍ରୋହୀଙ୍କ ବିରୋଧରେ ସ୍ୱର ଉଠାଇ ବନ୍ଦୀ ହେଲେ। ନିଜେ ଫୌଜ ତିଆରି କରି ତାଲିବାନକୁ ନାକେଦମ କରିଥିବା ଲେଡି ଗଭର୍ଣ୍ଣର ସଲିମା ଶେଷରେ ବନ୍ଦୀ ହୋଇଛନ୍ତି। ଆଫଗାନିସ୍ତାନର ଅନ୍ୟ ନେତା ଯେତେବେଳେ ଦେଶ ଛାଡ଼ି ପଳାୟନ କରୁଥିଲେ, ସେତେବେଳେ ପ୍ରାଣ ଭୟରେ ପଛଘୁଞ୍ଚା ଦେଇନଥିଲେ ସଲିମା ମଜାରୀ। ସମର୍ଥକଙ୍କ ସହ ମିଶି ତାଲିବାନ ବିରୋଧରେ ଏକୁଟିଆ ଛିଡ଼ା ହୋଇଥିଲେ। ଆଫଗାନିସ୍ତାନର ବଲ୍ଖ ପ୍ରଦେଶରେ ଯେତେବେଳେ ତାଲିବାନ କବ୍ଜାକୁ ଆସିଗଲା, ସେତେବେଳେ କ୍ରୂର ନିର୍ଦ୍ଦୟ ତାଲିବାନଙ୍କ ହାତରେ ଧରାପଡ଼ିଗଲେ ସାହସୀ ମହିଳା ଗଭର୍ଣ୍ଣର। ଆଫଗାନିସ୍ତାନର ମୋଟ 3 ଜଣ ମହିଳା ଗଭର୍ଣ୍ଣରଙ୍କ ମଧ୍ୟରୁ ପ୍ରଥମ ଥିଲେ ସଲିମା ମଜାରୀ। ତାଙ୍କ ନେତୃତ୍ୱ ଅଞ୍ଚଳ ଯାହାର ସମୁଦାୟ ଜନସଂଖ୍ୟା ଥିଲା 32,000ରୁ ଅଧିକ। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ତାଲିବାନକୁ ନିଜ ଅଞ୍ଚଳରେ ଦଖଲ କରିବାକୁ ଦେଇନଥିଲେ। ସେହି ସ୍ଥାନକୁ କବ୍ଜା କରିବାକୁ ତାଲିବାନକୁ ବହୁ ଉଦ୍ୟମ କରିବାକୁ ପଡ଼ିଥିଲା। ଇରାନରେ ଜନିତ ସଲିମା ମଜାରୀ ହୋଇଥିଲେ। ସୋଭିଏତ ଯୁଦ୍ଧ ସମୟରେ ସେ ଆଫଗାନିସ୍ତାନର ଚାଲି ଆସିଥିଲେ। ସେ ତେହରାନ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରିଥିଲେ। ଆଉ ପରେ ଆଫଗାନିସ୍ତାନ ପାଇଁ ତାଲିବାନଙ୍କ ବିରୋଧରେ ଲଢ଼ିବା ପାଇଁ ବନ୍ଧୁକ ମଧ୍ୟ ଧରିଥିଲେ। ତେବେ ମନରେ ଆଉ ପ୍ରତିଶୋଧର ଭାବନା ନାହିଁ କହିଥିଲେ ମଧ୍ୟ କାମରେ ଓଲଟା କରିଛନ୍ତି ତାଲିବାନୀ ସଂଗଠନ। ଆଫଗାନିସ୍ତାନ ଲେଡି ଗଭର୍ଣ୍ଣରକୁ ବନ୍ଦୀ କରି ନିଜର 20 ବର୍ଷ ପୁରୁଣା କ୍ରୂର ଚେହେରା ପୁଣି ଦେଖାଇଛନ୍ତି। ଆଫଗାନିସ୍ତାନରେ ତାଲିବାନୀମାନେ ଯେତେବେଳେ ମୃତ୍ୟୁର ତାଣ୍ଡବ ରଚୁଥିଲେ, ସେତେବେଳେ ପାହାଡ଼ ପରି ଅଟଳ ହୋଇ ଛିଡ଼ା ହୋଇଥିଲେ ସଲିମା। କିଛି ନେତା ପଳାୟନ କରୁଥିବା ବେଳେ କିଛି ଆତ୍ମସମର୍ପଣ କରୁଥିଲେ। ଏପରି ସମୟରେ ନ ଡରି ସଲିମା ମଜାରୀ ନିଜ ଲୋକଙ୍କୁ ବଞ୍ଚାଇବା ପାଇଁ ନିଜର ସୈନ୍ୟବାହିନୀ ଗଢ଼ିଥିଲେ ଏବଂ ଲୋକଙ୍କୁ ଏକାଠି ହେବାକୁ ନିବେଦନ କରୁଥିଲେ। ତାଙ୍କ ଫୌଜିରେ ସାମିଲ ଲୋକେ ଜମିବାଡ଼ି, ଗାଈ, ମଇଁଷି ବିକ୍ରି କରି ସେନାରେ ଭର୍ତ୍ତି ହେଉଥିଲେ। ସଲିମା ମଜାରୀ ନିଜ ଫ୍ରଣ୍ଟ ସିଟ୍ରେ ବସି ବିଭିନ୍ନ ସ୍ଥାନ ଯାଇ ଯାଇ ଲୋକଙ୍କୁ ନିଜ ସେନାରେ ସାମିଲ ହେବା ପାଇଁ ନିବେଦନ କରୁଥିଲେ। ହେଲେ ଆଜି ସେ ବନ୍ଦୀ ହେବା ପରେ ସବୁ ଶେଷ ହୋଇଗଲା ପରି ଲାଗୁଛି।